କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଖରସ୍ରୋତା ନଦୀରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ତେଜିବାରେ ଲାଗିଛି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଡାକରାରେ ପୁଣି ଅନୁଷ୍ଠିତ ହୋଇଛି ଶୋଭାଯାତ୍ରା ଏବଂ ଜନସମାବେଶ। ଏହି ସମାବେଶରେ ପରିବେଶବିତ୍ଙ୍କ ସହ ବିଭିନ୍ନ ରାଜନୈତିକ ଦଳର ନେତା, ସ୍ଥାନୀୟ ବାସିନ୍ଦାଙ୍କ ସହ ଏକାଠି ହୋଇ ଏହାକୁ ବିରୋଧ କରିଛନ୍ତି। ସେପଟେ ଶାସକ ବିଜେଡି କହିଛି କି ପାଣିକୁ ନେଇ ଅଯଥାରେ ବିବାଦ କରାଯାଉଛି। ଖରସ୍ରୋତାରେ ପାଣି ନାହିଁ, ଭଦ୍ରକ ଯିବ କଣ ପାଇଁ? ରାଜକନିକା ଭାରିଗଦାଠାରେ ଭଦ୍ରକ ଜିଲ୍ଲାକୁ ପାଣି ଯୋଗାଇ ଦେବାକୁ ବସୁଧା ଯୋଜନାରେ 868 କୋଟିର ମେଗା ପାନୀୟ ଜଳ ପ୍ରକଳ୍ପକୁ ଜୋରଦାର ବିରୋଧ। ଏକାଠି ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ରାଜକନିକା ଅଞ୍ଚଳର ବାସିନ୍ଦା। ପ୍ରକଳ୍ପ ଆରମ୍ଭରୁ ବିରୋଧ କରୁଥିବା ସ୍ଥାନୀୟ ବାସିନ୍ଦା ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶୋଭାଯାତ୍ରା କରିବା ସହ ବିଶାଳ ସମାବେଶ କରିଛନ୍ତି। ଏହି ସମାବେଶରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ସହ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ପ୍ରକଳ୍ପକୁ ବିରୋଧ କରିଛନ୍ତି। ପ୍ରକଳ୍ପ ହେଲେ ଖରସ୍ରୋତା ନଦୀରୁ ପାଣି ଶୁଖିଯିବ। ସ୍ଥାନୀୟ ଚାଷୀମାନେ ଚାଷ ପାଇଁ ପାଣି ଟୋପେ ପାଇବେନି। ନଦୀର ଜଳସ୍ତର କମିଗଲେ ଲୁଣା ମାଡ଼ି ଆସିବ, ଚାଷ ନଷ୍ଟ ହେବ, ନଳକୂପ ବି ଶୁଖିଯିବ, ପିଇବା ପାଇଁ ପାଣି ଟିକେ ମିଳିବନି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସେହିପରି ହଜାର ହଜାର ମତ୍ସ୍ୟଜୀବୀ ଜୀବିକା ହରାଇବା ସହ ଭିତରକନିକାର ଜୈବ ବିବିଧତା ପ୍ରତି ବିପଦ ସୃଷ୍ଟି ହେବ ବୋଲି ପରିବେଶବିତ୍ କହିଛନ୍ତି।
ଏ ସମାବେଶ ହେଉଛି ଏ ଖରସ୍ରୋତାକୁ ବଞ୍ଚେଇବା ପାଇଁ, ଏ ପାଣିକି ରଖିବା ପାଇଁ। କାହିଁକି ମାନେ ଆମେ ଚାଷୀ ସହଜ ନଈରେ ଏବେ ପଳେଇ ଯାଉଛି ଲୁଣା, ଏ ପର୍ଯ୍ୟନ୍ତ ପଳେଇ ଆଇଲାଣି, ଆଉ ସେ ପାଣି ହେଲେ ପୁରା ଲୁଣା ହେଇଯିବ, ଆମେ ଚାଷବାସ କରିପାରିବୁ ନା।
ଖରାଦିନେ ଯଦି ପାଣି କମିଯାଏ, ନଦୀ ଶଯ୍ୟା କମିଯାଏ, ତାହେଲେ ଲୁଣିଆ ପାଣି ତଳଟା ଲୁଣ ହୋଇଯିବ ଏବଂ ସମୁଦ୍ର ପାଣି ଆସ୍ତେ ଆସ୍ତେ ଆସିକିରି ପୁଣି ଲୁଣିଆ ହେଇଯିବ। ସେଇ ଦୃଷ୍ଟିରୁ ଖରସ୍ରୋତାର ସୁରକ୍ଷା ଦୃଷ୍ଟିରୁ ଆଉ ଲୋକମାନଙ୍କର ଅଧିକାର ଦୃଷ୍ଟିରୁ ଆର ପାଣିକୁ ଅନ୍ୟତ୍ର ଡାଇଭର୍ଟ କରା ନଯାଉ।
ଯେ ଲୋକ ମତ ହେଉଛି ଏ ପ୍ରକଳ୍ପ ବିରୁଦ୍ଧରେ। ତେଣୁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ମୁଁ ଏ ଆନ୍ଦୋଳନକୁ ସମର୍ଥନ କରୁଛି ଏବଂ କେବଳ ମୁଁ ନୁହଁ, ହଜାର ହଜାର ଲୋକ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ମୁଁ ସରକାରଙ୍କ ପାଖରେ ନିବେଦନ କରିବି ଯେ ସରକାର ଏହି ପ୍ରକଳ୍ପକୁ କରିବାରୁ କ୍ଷାନ୍ତ ହୁଅନ୍ତୁ।
ଏହି ଜନ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ ବିଭିନ୍ନ ରାଜନୈତିକ ଦଳ। କଂଗ୍ରେସର ଅନେକ ଛାମୁଆ ନେତା ଶୋଭାଯାତ୍ରା ଏବଂ ସମାବେଶରେ ଯୋଗଦେଇ ପ୍ରକଳ୍ପକୁ ଜୋରଦାର ବିରୋଧ କରିଛନ୍ତି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି କହିଛି କି ସରକାର ଯଦି ପ୍ରକଳ୍ପ କରିବାକୁ ଚାହୁଁଛନ୍ତି, ତେବେ ଏ ବିଷୟରେ ଆପୋଷ ସମାଧାନ କରିବା ଉଚିତ, ନଚେତ ପ୍ରାଣବଳି ଦେଇ ଏ ପ୍ରକଳ୍ପକୁ ବିରୋଧ କରାଯିବ। ସ୍ଥାନୀୟ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି କି ଭଦ୍ରକ ପାଣି ଯାଉଛି କେବଳ ଲୋକେ ପିଇବା ପାଇଁ, କୌଣସି ଶିଳ୍ପ ଅନୁଷ୍ଠାନକୁ ପାଣି ଯାଉନି। ଜିଲ୍ଲା ଜିଲ୍ଲା ଭିତରେ କୌଣସି ବିବାଦ ନାହିଁ। ଏହି ବିବାଦ ବିଜେପି ଓ କଂଗ୍ରେସ ସୃଷ୍ଟି କରୁଛନ୍ତି ବୋଲି ଆରୋପ ଲଗାଇଛନ୍ତି ପ୍ରତାପ।
ଏ ଦୁଇଟା ବ୍ଲକର ଜୀବନ ଜୀବିକା ଏବଂ ପାନୀୟ ଜଳର କୌଣସି କ୍ଷତି ପହଞ୍ଚିବା ପୂର୍ବରୁ ଏ ଲୋକଙ୍କ ସହିତ ପୁରାପୁରି ସାମଗ୍ରିକ ଭାବରେ ଆଲୋଚନା କରିବାର ବନ୍ଦୋବସ୍ତ ସରକାର କରନ୍ତୁ।
କମ୍ପାନୀ ବଞ୍ଚେଇବା ପାଇଁ, ଆଦାନୀକୁ ବଞ୍ଚେଇବା ପାଇଁ ଏ ବ୍ୟବସ୍ଥା କରାହେଇଛି। ମୋଦି ସରକାର ହେଉଛି କମ୍ପାନୀ ସରକାର। ନବୀନ ବାବୁଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟୁଛି। ଇଏ ଗୋଟିଏ ଟଙ୍କାର ଦୁଇ ପଟ।
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ପିଇବା ପାଣିକୁ ନେଇକି ବିରୋଧୀ ଦଳ ଆଳି ନିର୍ବାଚନ ମଣ୍ଡଳୀରେ ରାଜନୀତି କରୁଛନ୍ତି। ମୁଁ ସ୍ପଷ୍ଟ ଆକାରରେ କହିଥିଲି କି ପିଇବା ପାଣିକୁ ବିରୋଧ କରାଯାଇ ନପାରେ। ଯେଉଁ ପ୍ରକଳ୍ପଟା ହେଉଛି ରାଜ୍ୟ ସରକାରଙ୍କ ବସୁଧା ସ୍କିମ୍ ଅନ୍ତର୍ଗତ ହେଉଛି ଏବଂ ଏଟା କେବଳ ପାନୀୟ ଜଳ ପାଇଁ ଉଦ୍ଦିଷ୍ଟ। ଜିଲ୍ଲା ଜିଲ୍ଲା ଭିତରେ କିଛି ବିବାଦ ନାହିଁ ଆଜ୍ଞା। ବିବାଦ ସୃଷ୍ଟି କରୁଛନ୍ତି କଂଗ୍ରେସ, ଭାରତୀୟ ଜନତା ପାର୍ଟି। ଏଠି ପରସ୍ପରକୁ ବିରୋଧ, ସେଠି ଗୋଟେ ମଞ୍ଚରେ ବସୁଛନ୍ତି।
ଏହି ମେଗା ପ୍ରକଳ୍ପକୁ ଆରମ୍ଭରୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ଲୋକେ। ଗତ 16 ତାରିଖରେ ପ୍ରାୟ 2 କିଲୋମିଟର ଧରି ମାନବ ଶୃଙ୍ଖଳ କରି ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। ଦିନକୁ ଦିନ ଆନ୍ଦୋଳନ ଜୋରଦାର ହେଉଥିବା ବେଳେ ଏବେ ପ୍ରକଳ୍ପ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।